ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଶମ୍ଭୁ ମାନେ ବାବା ପାଖରୁ ସମସ୍ତ ସବୁ ପିଲା ଉଦ୍ଧାର ହେଇସାରିଲା ପରେ ଆଉ ଦେବୀ ସେଠୁ ନିଜ ପରିଚୟ ଲୁଚେଇକି ପିଲାଙ୍କୁ ଉଦ୍ଧାର କରି ଚିକିକୁ ମଧ୍ୟ ଉଦ୍ଧାର କରିଦିଏ। ଆଉ ଚିକି ସେଠୁ ମୁକ୍ତ ହେଇକି ଯାଉଥିବା ସମୟରେ ଦେବୀକି ନ ପାଇ ମନ ଦୁଃଖରେ ଏପଟେ ଦେବୀ କହିବେ କି, ଚିକି, ମୁଁ ତ ଚାଲି ଯାଇଥାନ୍ତି, ହେଲେ କ'ଣ ହେବ, ତୋ ଭକ୍ତି ମୋତେ ହିଁ ରୋକିଦେଲା, ଆଉ ମୁଁ ଏଠୁ ଚାଲେ, ଆଉ ମୁଁ ଏଇଠି ହିଁ ରହିବି ଏଇ ରୂପରେ। ଏମିତି କହି ମନେ ମନେ କହୁଥିବା ଚିକି ଯାଉଥିବା ସମୟରେ ଚିକି ଚିକି କରି ବହୁତ ବଡ଼ ପାଟିରେ ଡାକନ୍ତି। ଆଉ ଚିକି ଆଶ୍ଚର୍ଯ୍ୟ ହେଇକି ବୁଲିକି ଅନାନ୍ତି ଆଉ କହିବେ କି, ଚିକି, ତୁ ମୋତେ ଛାଡ଼ିକି ଏକା କେମିତି ଚାଲି ଯାଉଛୁ ମୋତେ ନ ନେଇକି? ତୁ ତ ବହୁତ ବଡ଼ ମିଛେଇ ହେଇଗଲାଣି। ତୁ କହୁଥିଲୁ ମୋତେ କୁଆଡ଼େ ଛାଡ଼ିକି ଯିବୁନି ବୋଲି, ଏବେ ଦେଖିଲା ଆସୁ ମୋତେ ଛାଡ଼ିକି ଚାଲି ଯାଉଛୁ। ମୋତେ ନେଇ ନେଇ ତୁ କେମିତି ଚାଲି ଯାଉଛୁ ଚିକି? ତୁ ସତରେ ତୁ ପକ୍କା ମିଛେଇ। ଏମିତି କହିବା ମାତ୍ରେ ଚିକି ଦୌଡ଼ି ଆସି ଦେବୀକି କୁଣ୍ଢେଇ ପକାଏ ଆଉ ବହୁତ ସାରା ଗେଲ କରି ପକାଏ। ଆଉ ଦେଖେ ତ, ଏମିତି ଦେବୀର ଏମିତି ଗୁଲଗୁଲିଆ ଚୁଲବୁଲିଆ କଥା ଶୁଣି ଚିକି ଆହୁରି ଖୁସି ହେଇଯାଏ। ଯେ ଚିକି କହିବ କି, ନା ରେ, ମୁଁ ତୋତେ ଛାଡ଼ି କୁଆଡ଼େ ଯିବିନି। ହେଲେ ଦେବୀ, ତମେ ତ କହୁଥିଲ ଘରକୁ ଯାଉଛ ବୋଲି। ଦେବୀ କହିବେ କି, ଇଏ ସମଗ୍ର ବ୍ରହ୍ମାଣ୍ଡ ହିଁ ମୋ ଘର, ଆଉ ମୁଁ ଯେଉଁଠିକି ନାହିଁ ସେଠିକି ଯାଇପାରିବି। ଏମିତି କହିବା ମାତ୍ରେ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ପୁଣି କହିବେ କି, ଚିକି ଦେବୀ, ଇଂଲିଶ ମିଡ଼ିୟମ୍ ତମ ସେ ଡ୍ରାମା କୁଇନ୍କି ଟିକେ ବୁଝାଅ ନା, ସିଏ ଟିକେ ବୁଝିବାକୁ ଚେଷ୍ଟା କର। ଏମିତି ତୁ ତ ଇଂଲିଶ ମିଡ଼ିୟମ୍ ପାଇକି ତୁ ପୁରା ଚିକି ମୋତେ ଭୁଲି ଯାଉଛୁ ନା। ଏମିତି କହିକି ଚିକିକି ବୁଲେଇବାକୁ ଚେଷ୍ଟା କରନ୍ତି ଦେବୀ, ଆଉ ଚିକି ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଚିକି କ'ଣ ଜାଣିପାରିବ ଦେବୀ ଏମିତି କଥା କହିବାର ରହସ୍ୟ କ'ଣ? ଯଦି ହଁ, ତାହେଲେ ଆମକୁ କମେଣ୍ଟରେ ୟେସ୍ ବୋଲି ଲେଖିଦିଅନ୍ତୁ। ଆଉ ତୋ ପାଇଁ ତୋରି ପାଇଁ ସିରିଏଲର ସବୁଦିନ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ।